ନମସ୍କାର, JS take YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବନ୍ଧୁଗଣ, ମୁଣ୍ଡ ବ୍ୟଥା ହେଲେ କେଉଁ କେଉଁ ଆୟୁର୍ବେଦିକ ଉପାୟର ଔଷଧ ଲଗାଇଲେ ଶୀଘ୍ର ଛାଡ଼ିବ, ତାହାର ଉପାୟ ଗୁଡ଼ିକ ଜାଣିବା। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଣ୍ଡ ବ୍ୟଥା ହେଲେ ଯଷ୍ଟି ମଧୁ ଚୂର୍ଣ୍ଣ 4 ଭାଗ, ମହୁରା ଚୂର୍ଣ୍ଣ 1 ଭାଗ ଏକତ୍ର ମିଶାଇ ଏହି ଚୂର୍ଣ୍ଣରୁ ଟିକିଏ ନାଶ ନେଲେ ସକଳ ପ୍ରକାର ମୁଣ୍ଡ ବ୍ୟଥା ଶୀଘ୍ର ଭଲ ହୁଏ। ପଣସ ଗଛ ଚେରର ଛାଲି 1 ଟୋଲା 8 ଟୋଲା ପାଣିରେ ସିଝାଇ 1 ଟୋଲା ରହିଲେ ଛାଣି ସେହି ପାଣିରୁ ଟିକିଏ ଲେଖାଏଁ ନାକ ଭିତରେ ପକାଇ ଶୋଷି ନେଲେ ଭୟଙ୍କର ମୁଣ୍ଡ ବ୍ୟଥା ଶାନ୍ତ ହୁଏ। କଟକ ମଞ୍ଜି ଚୂର୍ଣ୍ଣ ପିକା କରି କରି ନାକ ବାଟେ ଧୂଆଁ ନେଇ ପାଟି ବାଟେ ଛାଡ଼ିଲେ ମୁଣ୍ଡ ବ୍ୟଥା ଭଲ ହୁଏ। ଆମ୍ଳିତ ପତ୍ର ରସରେ ଟିକିଏ ଲୁଣ ପକାଇ ଆଖିରେ 2 ଟୋପା ଲେଖାଏଁ 4ରୁ 5 ଦିନ ପକାଇଲେ ମୁଣ୍ଡ ବ୍ୟଥା ଶାନ୍ତ ହୁଏ। ତ ଆଜି ପାଇଁ ଏତିକି ଥିଲା ବନ୍ଧୁଗଣ। ଭିଡ଼ିଓଟି ନିଶ୍ଚୟ ଦେଖିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।